ସ୍କୁଲ ପିଲାଙ୍କ ବ୍ୟାଗରେ ବହି, ଖାତା, ପେନ୍ କିମ୍ବା ପେନସିଲ ଥିବ। ହେଲେ ଆପଣ ଯାହା ଭାବୁଛନ୍ତି ତାହା ଭୁଲ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସ୍କୁଲ ପିଲାଙ୍କ ବ୍ୟାଗରେ ଗର୍ଭ ନିରୋଧକ ବଟିକା, କଣ୍ଡୋମ, ଲାଇଟର, ସିଗାରେଟ ବାହାରୁଛି। ସ୍କୁଲ ପିଲାଙ୍କ ବ୍ୟାଗରେ ଏପରି ବାହାରିବା ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରେ। ବେଙ୍ଗାଲୁରୁର ଏକ ସ୍କୁଲରୁ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବ୍ୟାଗରୁ ଏଭଳି ସାମଗ୍ରୀ ମିଳିଛି। ସୂଚନା ଅନୁସାରେ ଛାତ୍ରଛାତ୍ରୀଙ୍କ ସ୍କୁଲ ବ୍ୟାଗରେ ଏଭଳି ଆପତ୍ତିଜନକ ସାମଗ୍ରୀ ଥିବା ସ୍କୁଲ ପିଲାମାନେ ଅଭିଯୋଗ କରିଥିଲେ। ପରେ ସ୍କୁଲ କର୍ତ୍ତୃପକ୍ଷ ବ୍ୟାଗ ଚେକ୍ କରିଥିଲେ, ଯାହାକି ପିଲାଙ୍କ ବ୍ୟାଗରୁ ଏଭଳି ଆପତ୍ତିଜନକ ସାମଗ୍ରୀ ବାହାରିଥିଲା, ଯାହାକୁ ଦେଖି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ହତବାକ ହୋଇଛନ୍ତି। ତେବେ ଏଭଳି ଘଟଣା ପରେ ସମ୍ପୃକ୍ତ ପିଲାଙ୍କ ଅଭିଭାବକଙ୍କୁ ସୂଚିତ କରାଯାଇଥିଲା। ଏହା ସହିତ ଆବଶ୍ୟକୀୟ ପଦକ୍ଷେପ ନିଆଯିବା ସହ ଏଥିପାଇଁ ଯତ୍ନଶୀଳ ହେବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।